ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବୁଦ୍ଧ ବା ଚିତ୍ତ ବିନୋଦ ପ୍ରଥମ ଭାଗ, ମଥୁରାକୁ ରଥବାହିବା ଦ୍ୱିତୀୟଭାଗ। ଯେତେକ ମନାଇ ପ୍ରଭୁ ପାଦେ ଖଟୁଥିବେ, ତୋହର କହିଲା କଥା କେବେ ନ ଭାଙ୍ଗିବେ। ଦହି ସରଳ ବାଣୀ ଯେ ଦିବ୍ୟଶାଳୀ ଅନ୍ନ, ପ୍ରଭାତ ନନ୍ଦ ରାଜାଙ୍କୁ ଦେବେ ସେ ଭୋଜନ। ବସୁଦେବ ବନ୍ଦୀ ଘର ରହି ସୀତା ପାଶ, ହରି ଦେଖିଣ ଦେବକୀ ହୋଇବେ ହରଷ। ମଗୁହ କବି ଏକ ଆହେ ଭାବଗ୍ରାହୀ, ରାମାନନ୍ଦ ଗୋପାଳଙ୍କୁ ସଙ୍ଗତରେ ନେଇ ସକଳ ଆନନ୍ଦ ହୋଇ ରହିବେ ମୋ ଘରେ। ଯାହାକୁ ଏପରି ସ୍ଥାନ ବସିବ ମନ୍ଦିରେ, ସେ ସ୍ଥାନେ ରହିଲେ ଗୋପ ବସିବ କୁମାର। ତବ ପାଦ ପଡ଼ିବ ହେ ଭାଗ୍ୟେ ଥିଲେ ମୋର, ବିଜୟ କର ହେ ପ୍ରଭୁ ମୋ ପୁରକୁ ତୁହି। ମୁଁ ଜୀବିତ ଭକ୍ତ ଅଟଇ ଗୋସାଇଁ, ଶୁଣି ବଳରାମ ତହୁଁ ବୋଲନ୍ତି ବଚନ। ଆସ ଗୋପାଳ ସୁତେ ଯିବା ସେହି ସ୍ଥାନ। ଏମନ୍ତ ସମୟେ ସବୁ ଗୋପାଳ ମିଳିଲେ, ରାମକୃଷ୍ଣଙ୍କୁ ଦେଖି କୃଷ୍ଣ ପୁଛି ଗୋପ କଥା। କହରେ ଗୋପାଳେ ଗୋପୀଙ୍କ ବ୍ୟବସ୍ଥା, ଭଲେ ସନ୍ତି ଦେଖି ଗୋପେ ସର୍ବ ନର ନାରୀ। ଭଲେ ସନ୍ତି ଯଶୋଦା ମୋର ଗର୍ଭଧାରୀ। ଶୁଣି ଗୋପାଳେ କହନ୍ତି ଆନନ୍ଦିତ ମନେ, ତୁମକୁ ନ ଦେଖି କାନ୍ଦୁ ସନ୍ତି ଗୋପୀମାନେ। ଯଶୋଦା ଶୋକ କେ ପ୍ରଭୁ ଦେଖିବ ନୟନେ, ମାନବ ଦେହ ବହିକେ ଶୁଣିବ ତା କର୍ଣ୍ଣେ। ଗୋପାଳଙ୍କ ମୁଖ କୃଷ୍ଣ ଶୁଣି ବଚନ, ବୋଲନ୍ତି ଗୋପାଳେ ତୁମ୍ଭେ ମୋ କଥା ଶୁଣ। ମଧୁପୁରରେ ଥିବା ଯାକ ଗୋପୀଙ୍କର ଭାବ, ନ କହିବ କହିଲେ ମୋ ଜୀବନ ଯିବ। ଯେତେବେଳେ ଗୋପୀ ଭାବ ମୋ ମନେ ପଡ଼ଇ, ନ କହେ କାହାକୁ ସିନା ହୃଦୟରେ ପରଇ। ନ କହେ କାହାକୁ ସିନା ହୃଦୟରେ ପରଇ। ତୁମ୍ଭ ଠାରୁ ବଳି ମତେ କରିଥାନ୍ତି ସ୍ନେହ, ମଥାରେ ତାଙ୍କର ଥିଲେ ନାହିଁ ମାୟା ମୋହ। ସରଳ ପ୍ରୀତି ପ୍ରଥମରେ ଦିଏ ବଡ଼ ସୁଖ, ଏ ପୁଣି ପଛକୁ ନାନା ରୂପେ ଦିଏ ଦୁଃଖ। ଶୁଣରେ ଗୋପାଳେ ମହି ମନ୍ଦକୃତ କରେ, ଗୋପୀଙ୍କର ସଙ୍ଗେ ଯାହା ସ୍ନେହ ବଢ଼ାଇଲି। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।